ନମସ୍କାର ଦର୍ଶକ ବନ୍ଧୁ, ରଙ୍ଗର ସ୍ନେହ ମମତା ବନ୍ଧୁତ୍ୱର ପର୍ବ ହେଲା ହୋଲି। ଆପଣମାନଙ୍କୁ ଦୋଳ ପୂର୍ଣ୍ଣିମା ଏବଂ ହୋଲି ଅବସରରେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ବନ୍ଧୁଗଣ, ଦୋଳ ପର୍ବ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣମୀ ତିଥିରେ ପାଳନ କରାଯାଏ ଏବଂ ଠିକ୍ ତା ପରଦିନ ହୋଲି ଆୟୋଜନ କରାଯାଇଥାଏ। ପୌରାଣିକ ମତରେ ହିରଣ୍ୟ କଶ୍ୟପ ରାକ୍ଷସର ଭଉଣୀ ହୋଲିକା ରାକ୍ଷସୀ ପ୍ରହ୍ଲାଦଙ୍କୁ ଦାହ କରିବାକୁ ଯାଇ ଏହି ଦିନ ନିଜେ ପୋଡ଼ି ହୋଇ ପ୍ରାଣତ୍ୟାଗ କରିଥିଲା। ହୋଲିକା ରାକ୍ଷସୀର ନିଧନ ଦିନଟିକୁ ସ୍ମରଣ ରଖିବା ପାଇଁ ଏହି ଦିବସଟିକୁ ହୋଲି ପର୍ବ ରୂପେ ପାଳନ କରାଯାଇଥାଏ ଏବଂ ପ୍ରେମ ବନ୍ଧୁତ୍ୱର ସ୍ଥାପନ କରାଯାଇଥାଏ। ଦର୍ଶକ ବନ୍ଧୁ, ଅନ୍ୟ ଏକ ପ୍ରାଚୀନ ଗ୍ରନ୍ଥ ମତରେ ଦ୍ୱାପର ଯୁଗରେ ଏହି ଦିନ ଭଗବାନ ଶ୍ରୀକୃଷ୍ଣ 16 ସହସ୍ର ଗୋପୀନାରୀଙ୍କ ସହିତ ରଙ୍ଗର ହୋଲି ଖେଳ ଆରମ୍ଭ କରିଥିଲେ। ତେଣୁ ସେହି ଦିନଠାରୁ ରାଧାକୃଷ୍ଣଙ୍କର ଭକ୍ତି ଓ ପ୍ରେମର ପ୍ରତୀକ ବୋଲି ପାଳନ କରାଯାଇଛି। ତେଣୁ ବନ୍ଧୁମାନେ, ବିଭିନ୍ନ ପ୍ରକାର ମତ ଓ ତଥ୍ୟ ପରିବେଷଣ କରିବାର ତାତ୍ପର୍ଯ୍ୟ ଏହା କି ଏପରି ଏକ ପର୍ବ ଯାହା ଏହି ଧରାପୃଷ୍ଠରେ ସମସ୍ତ ଶତ୍ରୁତା, ରାଗ, ଦ୍ୱେଷକୁ ଭୁଲାଇ ପ୍ରେମ, ବନ୍ଧୁତା ଓ ସ୍ନେହ ସ୍ଥାପନ କରିବାର ଉତ୍ସବ। କିନ୍ତୁ ବର୍ତ୍ତମାନର ପରିସ୍ଥିତିକୁ ଆଖି ଆଗରେ ରଖି ବନ୍ଧୁମାନେ, ଆପଣ ନିଜ ନିଜ ଘରେ ସୁରକ୍ଷିତ ଭାବେ ପ୍ରେମ, ବନ୍ଧୁତା ଓ ସ୍ନେହ ଓ ରଙ୍ଗର ପର୍ବ ହୋଲିକୁ ପାଳନ କରନ୍ତୁ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡ଼ିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।